ବର୍ତ୍ତମାନର ଖବରକୁ ମୁଁ ସ୍ୱାଗତ କରୁଛି ସରଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ତାଜା ଖବର।
କେନ୍ଦ୍ରାପଡ଼ା ସହର ଉପକଣ୍ଠ ବାରିମୂଳର ବହୁଚର୍ଚ୍ଚିତ ସାମଥି ଆଶ୍ରମକୁ ତାଙ୍କ ଭକ୍ତ ଅନୁଗତ ସମର୍ଥକମାନେ ଆଜି ଜୋର ଜବରଦସ୍ତ କବ୍ଜା କରିନେଇଛନ୍ତି। ଭକ୍ତ ଅନୁଗତମାନେ ଆଶ୍ରମରେ ପଶି ଆତ୍ମଘୋଷିତ ସାରଥି ବାବା ଓରଫ ସନ୍ତୋଷ ରାଉଳଙ୍କ ଫଟୋକୁ ଅସ୍ଥାନରେ ରଖି ପୂଜାର୍ଚ୍ଚନା କରିଛନ୍ତି। ଫୁଲ ଧୂପ ଦେଇ ବନ୍ଦନା ଗାଇ ଜୟଧ୍ୱନି ପକାଇଛନ୍ତି। ଭୋଗ ଅର୍ପଣ କରି ସମର୍ଥକଙ୍କ ମଧ୍ୟରେ ବାଣ୍ଟି ଖାଇଛନ୍ତି। ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଅବସରରେ ସେମାନେ ଆଶ୍ରମରେ ହୋମ ବି କରିଛନ୍ତି। ଅଥଚ ଅଦାଲତଙ୍କ ପକ୍ଷରୁ ଆଶ୍ରମରେ ପୂଜାର୍ଚ୍ଚନାକୁ ବାରଣ କରାଯାଇଛି। ଏଥିସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉଡ଼ି ଆଶ୍ରମ ସମ୍ପତ୍ତିକୁ ଦଖଲ ନେଇ ସାରିଥିବାରୁ ସାଧାରଣ ଲୋକଙ୍କ ପାଇଁ ଆଶ୍ରମ ଭିତରକୁ ପ୍ରବେଶ ଅନୁମତି ବି ନାହିଁ। ଏହା ସତ୍ତ୍ୱେ ଆଶ୍ରମ ଭିତରକୁ 40ରୁ 50 ଜଣ ସାରଥି ଭକ୍ତ ଓ ସମର୍ଥକ କେମିତି ପ୍ରବେଶ କଲେ, ସେଠି ସାରଥିଙ୍କ ଫଟୋ ରଖି କେମିତି ପୂଜା କଲେ, ତାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ସ୍ଥାନୀୟ ଲୋକ ପ୍ରଶାସନ ଉପରେ ଦୋଷ ଲଦି ପୋଲିସ ଓ ପ୍ରଶାସନିକଙ୍କୁ ସମାଲୋଚନା କରିଛନ୍ତି। ଏହି ଘଟଣାକୁ ନେଇ ଗାଁ ସମେତ ସମଗ୍ର ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କଣ ଝୋଳ ପଳେଇଗଲା, ମୂଳ ରହିଗଲା ନା?
ଯିବା, ପଳେଇବା, ଚାଲ ସେପଟେ ଯିବା। ଆସ ଯିବା ସେପଟେ ହେଇକି ଏପଟେ ହେଇକି ବସି ବୁଲିବା ଯିବା।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରୋ ପାପନାଶନୋ ଆପଦା ହତୁତ୍ୟୋ ଲକ୍ଷ୍ମୀରସତେ ସର୍ବଦା ସର୍ବଗ୍ରହ।
ନା ନନା, ମୁଁ ଆସିଛି ବୁଲିବା ଗୋଟେ।